କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗଡ଼ଗଡ଼ିଆ ଘାଟରେ ବାଲି ମାଫିଆଙ୍କ ଦାଦାଗିରି। ଗଡ଼ଗଡ଼ିଆ ଘାଟ ଖରସ୍ରୋତା ନଦୀରୁ ବେଆଇନ ବାଲି ଚାଲାଣକୁ ବିରୋଧ କରିବାରୁ ଘାଟରୁ ଖରସ୍ରୋତା ନଦୀକୁ ଯାଇଥିବା ରାସ୍ତାକୁ କାଟିଦେଲେ ବାଲି ମାଫିଆ। ଫଳରେ ଏ ଅଞ୍ଚଳର ଚାଷୀମାନେ ନିଜ ନିଜ ବିଲକୁ ଯାଇପାରୁନଥିବା ଅଭିଯୋଗ କରିଛନ୍ତି। ଏନେଇ ସେମାନେ କନିକା ତହସିଲଦାର ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କନିକା ତହସିଲଦାର ଏହାର ତଦନ୍ତ କରିବାକୁ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ବାଳକାଟି ପଞ୍ଚାୟତର ନାଗରିକ ହିସାବରେ ଅଭିଯୋଗ ଏହା କରୁଛୁ ଯେ ଆମର ଏଠି ଗୋଟେ ଚାଲିବା ପାଇଁ ସ୍ୱତନ୍ତ୍ର ରାସ୍ତା ଥିଲା, ଯାହାକି ସେମାନେ ତାଙ୍କର ବାଲି ବିକ୍ରି ସରିଲା ପରେ ଆମେ ଏଇ ଜିନିଷକୁ ବିରୋଧ କରିବା ସତ୍ତ୍ୱେ ସେମାନଙ୍କର ଗୋଟେ ରାଗ ଆସି ସେମାନେ ଏ ରାସ୍ତାଟି ଖୋଳି ଦେଇଛନ୍ତି, ଯାହାଦ୍ୱାରା ଆମର ଗାଈ ଗୋରୁ ଯିବାର ସମସ୍ୟା ହେଉଛି ଏବଂ ଆମର ଏଠି ମଧ୍ୟ ବ୍ୟକ୍ତିଗତ ଜମି ଅଛି, ତେଣୁକରି ଯାହାକି ଆମେ ଚାଷ କରିବା ପାଇଁ ଯାଇପାରୁନୁ। ଯାହାକି ଆପଣ ଦେଖିଛନ୍ତି, ଏଠି ଟ୍ରାକ୍ଟର ମଧ୍ୟ ଆମେ ନେଇକି ଆସୁଛୁ ହଳ କରିବା ପାଇଁ, ହଳ କରିବାକୁ ଯାଇପାରୁନୁ, ଯାହାଦ୍ୱାରା କି ରାସ୍ତାକୁ ସେମାନେ ଖୋଳି ଦେଇଛନ୍ତି।
ସେ ପଠାରେ ବେଆଇନ ଭାବେ ମଧ୍ୟ ସମୟ ସମୟ ବାଲି ଉଠେଇ ଚୋରା ବିକୁଥିବାର ଆଜି ଏକ ଦରଖାସ୍ତ ଆମର ହସ୍ତଗତ ହୋଇଛି। ମୁଁ ମଧ୍ୟ ଉକ୍ତ ଦରଖାସ୍ତକୁ କନସର୍ନ RI ଓଳାବରକୁ ନିର୍ଦ୍ଦେଶ ଦେଇଛି, ତାହାକୁ ସେ ତୁରନ୍ତ ଇନକ୍ୱାରି କରିବ ଏବଂ ବେଆଇନ ଭାବେ ତା ସହିତ ଚୋରା ଭାବେ ଯେଉଁ ଲୋକମାନେ ମନ ଇଚ୍ଛା ବାଲି ଉଠାଉଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କ ଠାରୁ ମଧ୍ୟ ପେନାଲ୍ଟି ଆଦାୟ କରାଯିବ।